ପୁଣି ଜୀବନ_ନେଲା_ସଡ଼କ_ଦୁର୍ଘଟଣା। ନବରଙ୍ଗପୁର ରାଇଘର ବ୍ଲକ ଭାରଣ୍ଡାପାରା ଗାଁରେ ଏକ ଗ୍ରେଡର ଗାଡ଼ି ସହିତ ଧକ୍କା ହୋଇ ପ୍ରାଣ ହରାଇଛନ୍ତି ୨ ବାଇକ ଆରୋହୀ। ମୃତକ ୨ ଜଣ ହେଲେ ଉଦୟପୁର ଗାଁର ପରିତୋଷ ରାୟ ଏବଂ ବିଧାନ ରାୟ। ଏମାନେ ୨ ଜଣ ଦିନ ମଜୁରିଆ। ଉମରକୋଟରୁ ଘରକୁ ଫେରିବା ବେଳେ ଭାରଣ୍ଡପାରା ନିକଟରେ ରାସ୍ତା କାମରେ ନିୟୋଜିତ ଗ୍ରେଡର ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଗ୍ରେଡର ଗାଡ଼ି ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିଲେ। ୟାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। ରାଇଘର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି।
ଭାରତମାଲା ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ କରିଛି, ସେମାନେ ଯଥାଶୀଘ୍ର ଏଇଠି ଆସିକି ଆମ ଆଗରେ ଉପସ୍ଥିତ ହେଇକି ଆମକୁ ନ୍ୟାୟ ବିଚାର ଆମେ ଯୋଉଟା ମାଗୁଛୁ ସେ ଦାବିକୁ ପୂରଣ କରିବେ। ତାପରେ ଆମେ ଏଇ ଲାଶକୁ ଏଠୁ ଉଠେଇକି ତାପରେ ଆମେ ତାଙ୍କ ପରିବାରକୁ ହସ୍ତାନ୍ତର କରିବୁ।
ଆମେ ଚାହୁଁଛୁ ଏ ଅଞ୍ଚଳର ଆଦିବାସୀ ଭଙ୍ଗ ସମାଜର ଭାଇ ଭାଇଚାରାରେ ଅଛୁ, ତାଙ୍କର କେମିତି ଆମର ନ୍ୟାୟ ମିଳିବ। ଏ ରାସ୍ତାରେ ଦୁର୍ଘଟଣା ହେଇଛି, ତାଙ୍କ ଭାରତମାଲା ରୋଡ ପ୍ରୋଜେକ୍ଟର PRI company ହଉ କିମ୍ବା ଭାରତମାଲା ରୋଡ ହଉ, ଆମକୁ ତାଙ୍କର ନ୍ୟାୟ ଦରକାର। ଅସହାୟକ ଗରିବ ଲୋକ ତାଙ୍କର ଘର ପରିବାରକୁ କୌଣସି ଯଦି ଦାବି ପୂରଣ ହେଲେ ଆମର ଯେତିକି ଭାଇ ବନ୍ଧୁ ଅଛି ସମସ୍ତେ ଆମେ ଲାଶ ଉଠାଇବା। ଯେ ପର୍ଯ୍ୟନ୍ତ ଯଦି ଦାବି ପୂରଣ ହବ ସେ ପର୍ଯ୍ୟନ୍ତ ଲାଶ ଏମିତି ଥିବ।